ବ୍ରହ୍ମପୁର ସ୍ଥାନୀୟ ଚର୍ଚ୍ଚ ପଡ଼ିଆରେ ସାମାଜିକ ଅନୁଷ୍ଠାନ ଅରୂପାର ଜାତୀୟସ୍ତରୀୟ ବାଣିଜ୍ୟ ମେଳା ଧୁମଧାମରେ ଚାଲିଛି। ପ୍ରତିଦିନ ଏଠାରେ ହଜାର ହଜାର ସଂଖ୍ୟକ ଲୋକଙ୍କର ଭିଡ଼ ଜମୁଛି। ଶୀତୁଆ ସନ୍ଧ୍ୟାରେ ଅପରୂପ ସାମଗ୍ରୀର ଆସର ସମସ୍ତଙ୍କୁ ଆସିବାକୁ ବାଧ୍ୟ କରୁଛି। ଚାଲିଛି ବାଣିଜ୍ୟ ମେଳା, ଆଉ ସନ୍ଧ୍ୟା ହେଲେ ଜମେ ଗ୍ରାହକଙ୍କ ଭିଡ଼। ଏହି ମେଳାରେ ବିଭିନ୍ନ ରାଜ୍ୟର ଭଳିକି ଭଳି ଶାଢ଼ୀ ଦେଖିବାକୁ ମିଳୁଛି। ଏକା ସ୍ଥାନରେ ବନାରସ, ଆନ୍ଧ୍ର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଶାଢ଼ୀ, ଲୁଗା, ଡ୍ରେସ୍, କପଡ଼ା, ଅନ୍ୟାନ୍ୟ ସାମଗ୍ରୀ ମିଳୁଛି। ସେଭଳି ଭିନ୍ନ ଭିନ୍ନ ନକ୍ସା ଓ ରୂପାଙ୍କନ ଚିତ୍ର ଏବଂ କଣ୍ଢେଇ ମନମୁଗ୍ଧ କରୁଛି। ଏସବୁ ଦେଖିବାକୁ ଓ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ମେଳାରେ ବହୁ ଷ୍ଟଲ୍ ପଡ଼ିଛି। ବିଶେଷ କରି ଶାଢ଼ୀ ଓ କଣ୍ଢେଇ ଷ୍ଟଲରେ ପ୍ରବଳ ଭିଡ଼ ଦେଖାଯାଉଛି। ତା ସହିତ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଚାହିଦା ବେଶ୍ ଅଧିକ ରହିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଓ ମଧୁବନା ଗ୍ରାମର ଲୋକମାନେ ଅତି ସୁନ୍ଦର ଭାବେ କପଡ଼ାରେ ତିଆରି ଫୁଲଦାନୀ ତିଆରି କରୁଛନ୍ତି। ପ୍ଲାଷ୍ଟିକ ଫୁଲ ଭଳି ଏଗୁଡ଼ିକ ଦିଶୁଥିଲେ ମଧ୍ୟ ବେଶ୍ ପରିବେଶ ଉପଯୋଗୀ। କାଠରେ ନିର୍ମିତ ବିଭିନ୍ନ ସାମଗ୍ରୀର ମାହୋଲ ଜମୁଛି। ଜାମ୍ମୁ କାଶ୍ମୀରର ଶାଢ଼ୀ, ଟପ୍, ସାଲ ଇତ୍ୟାଦିର ଚାହିଦା ସବୁଠୁ ଆଗରେ ରହିଛି। ନାନା ପ୍ରକାରର ସାମଗ୍ରୀ ଏଠାରେ ରହିଛି। ଯୁବତୀଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠାକାର ଶାଢ଼ୀକୁ ବେଶ୍ ପସନ୍ଦ କରୁଛନ୍ତି। ସେହିଭଳି ଆନ୍ଧ୍ର ଓଡ଼ିଶାର ସୀମାନ୍ତବାସୀ ତେଲେଙ୍ଗାନାର ପଚମପଲ୍ଲୀରୁ ଆସିଥିବା ବିଭିନ୍ନ ପାଟ ଶାଢ଼ୀ କିଣୁଛନ୍ତି। ଅନୁରୂପ ଭାବେ ବିଭିନ୍ନ ଭେରାଇଟିର ବନାରସ ଶାଢ଼ୀ, ସୋନପୁର ଲୁଗା, ଫୁଲବାଣୀ ହଳଦୀ, ବୌଦ୍ଧର ଆୟୁର୍ବେଦ ସାମଗ୍ରୀ ସମେତ ନାନାଦି ପ୍ରକାରର ଜିନିଷ ଏହି ମେଳା ପରିଦର୍ଶନ କରାଯାଇଛି। ଯାହା ସହିତ ଭଳିକି ଭଳି ଚଟପଟି ଖାଦ୍ୟର ମଜା ନେଉଛନ୍ତି ମେଳାକୁ ଆସିଥିବା ଲୋକେ। ସେହିଭଳି ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହୁଛି।
ନମିତା ରାଣୀ ରାଉତ, ଦେବୀ ଛତ୍ରପୁର।
ଏକ ନମ୍ବର।
ଏଠି ତ ମୁଁ ଆଜି ଆସିଲି, କାଲି ଜଷ୍ଟ ଫ୍ଲାଇଟ୍ ପଳେଇଥିଲି। ବହୁତ ଗୁଡ଼େ ଷ୍ଟଲ୍ ହେଇଛି, ବିଭିନ୍ନ ଆଡ଼ୁ ଯେଉଁ ଆସିଛି ବିଭିନ୍ନ ପ୍ରକାର ଜିନିଷ। ହୁଏତ ସମସ୍ତେ ବ୍ରହ୍ମପୁର ଯାଇକି ତ ସେଇ ଜାଗାରୁ କିଣିପାରିବେନି। ଏଇଠି ଗୋଟେ ସୁଲଭ ଦରରେ ଆଉ ତାଙ୍କର ମନ ପସନ୍ଦର ଜିନିଷ ବି ଖୋଜିକି ପାଇପାରୁଛନ୍ତି। ବହୁତ ଭଲ ଲାଗୁଛି। ଦୂର ଦୂରାନ୍ତରୁ ଆସିଛନ୍ତି ତ ଶାଢ଼ୀ, ଡ୍ରେସ୍ ମେଟେରିଆଲ, ବିଭିନ୍ନ ପ୍ରକାର ମେଟେରିଆଲ ସେଇଠି ଅଛି, ଯେଉଁଟାକି ବ୍ରହ୍ମପୁରବାସୀକୁ ବହୁତ ସୁବିଧା ସୁଯୋଗ ସୁବିଧା। ହଁ, ମୁଁ କିଛି କାଲି ଦେଇଥିଲି, ଆଜି କିଛି ଚଏସ୍ କରିଛି। ପୁଣି ଆସିବାର ଅଛି କାଲି, ଆସନ୍ତାକାଲି ଛୁଟି ଅଛି, ଆସିଲେ ନେବି।
ମେଳାରେ ବହୁତ ଭିଡ଼ ରହୁଛି। ପ୍ରଥମ ଦିନରୁ ଦିନକୁ ଦିନ ବହୁତ ଭିଡ଼ ବଢ଼ିବାରେ ଲାଗିଛି। ବହୁତ ପ୍ରକାର ସବୁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, କାଶ୍ମୀରୀ ଶାଢ଼ୀ, ରାଜସ୍ଥାନୀ ଶାଢ଼ୀ ସବୁ ଆସିଛି। ବହୁତ ପ୍ରକାର ଆସବାବ ଜିନିଷପତ୍ର ଆସିଛି ଆଉ ହସ୍ତଶିଳ୍ପୀ କାରୁକାର୍ଯ୍ୟ ବହୁତ ଆସିଛି। ପିଲାମାନଙ୍କର ଖେଳନା ସବୁ ଏଇ ପ୍ରକାର ଜିନିଷ ସବୁ ଆସିଛି। ବ୍ରହ୍ମପୁର ଲୋକମାନେ ଆକ୍ଚୁଆଲି ଫୁଡ୍ କ୍ୟାପିଟାଲ ଅଫ୍ ବ୍ରହ୍ମପୁର କହୁଛନ୍ତି। ଏଠି ଖାଇବା ଜିନିଷ ମଧ୍ୟ ଅଛି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଲାଗିଛି, ଷ୍ଟଲ୍ ମଧ୍ୟ ଲାଗିଛି। ଲୋକମାନେ ଏଠି ବୁଲି ଉପଭୋଗ କଲା ପରେ ଖାଇକି ଘରକୁ ଫେରୁଛନ୍ତି।
ମୋ ନାଁ ଅଶୋକ କୁମାର ସାହୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଅରୂପା, ଭୁବନେଶ୍ୱର। ଏଠି ହାରାହାରି 60ରୁ 65ଟି ଷ୍ଟଲ୍ ଲାଗିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଏବଂ ଭାରତର ବିଭିନ୍ନ ରାଜ୍ୟର ଏଠି ହସ୍ତଶିଳ୍ପୀ କାରିଗରମାନଙ୍କର ଜିନିଷ ସ୍ଥାନ ପାଇଛି। ବିଶେଷ କରି ଜାମ୍ମୁ କାଶ୍ମୀର, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ସମ୍ବଲପୁରୀ ଆଇଟମ୍ସକୁ ଆରମ୍ଭ କରି ଆପଣଙ୍କର ମାଣିଆବନ୍ଧ, ପୁରୀର କତା କାମ, ନୟାଗଡ଼ର କାଠ କାମ, ଏମିତି ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସାମଗ୍ରୀ ସହିତ ବହୁତ ସୁନ୍ଦର ଭାବରେ ଏଇଟା ବଡ଼ କରି ଏଇଟା ଆମେ କହୁଛୁ ଯେ ଏଇଥର ହ୍ୟାଣ୍ଡଲୁମ୍ ଆଇଟମ୍ସଟା, ହ୍ୟାଣ୍ଡଲୁମ୍ଟା ହାରାହାରି 20-25 ଷ୍ଟଲ୍ ଲାଗିଛି ଏବଂ ବହୁତ ସୁନ୍ଦର ସୁନ୍ଦର ସିଲ୍କ ଶାଢ଼ୀଠୁ ଆରମ୍ଭ କରି କଟନ ଶାଢ଼ୀ, ଡ୍ରେସ୍ ମେଟେରିଆଲ ଏବଂ ଡ୍ରେସ୍ ସେଟ୍ ଆଦି ବହୁତ କମ୍ ରେଞ୍ଜରେ, ରିଜନେବଲ୍ ରେଟ୍ରେ ସେମାନେ ବିକ୍ରି କରୁଛନ୍ତି। ଆଜି ସପ୍ତମୀ ଦିନ ଆମର ଏ ବାଣିଜ୍ୟ ମେଳାର ଆଉ ପାଞ୍ଚ
ସମସ୍ତେ ଆସନ୍ତୁ, ମେଳାରୁ ସାଂସ୍କୃତିକ କାର୍ଯ୍ୟ ଉପଭୋଗ ସହିତ କିଣା ବିକାରେ ମଧ୍ୟ ନିଅନ୍ତୁ।
ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 10ଟା ପର୍ଯ୍ୟନ୍ତ ଜାରି ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ କି ବହୁତ ସୁନ୍ଦର ଜିନିଷ ଏଠି ଲୁଗାପଟାଠୁ ଆରମ୍ଭ କରି ଘର ସଜେଇବା ଜିନିଷ, ଘର ବ୍ୟବହାର କରିବା ଜିନିଷ ସିଧାସଳଖ ଭାବରେ ଆପଣମାନେ ବୁଣାକାରଙ୍କଠୁ, କାରିଗରଠୁ ଏବଂ MSME ଉଦ୍ୟୋଗଠୁ ପାଇପାରିବେ ସୁଲଭ ମୂଲ୍ୟରେ।
ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।